ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତ ପ୍ରସିଦ୍ଧ ଚର୍ଚ୍ଚିକା ପଣା ଯାତ୍ରା ନାଁ ଧରିଲେ ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଯାଜପୁର ଓ ଦେଓଗଡ଼ ଜିଲ୍ଲାର ଲୋକମାନେ ଧାଇଁ ଆସନ୍ତି। ଏହି ଢେଙ୍କାନାଳ ପ୍ରସିଦ୍ଧ କଣ୍ଟାପାଳ ଗ୍ରାମ ପଞ୍ଚାୟତର ମା ଚର୍ଚ୍ଚିକା ଠାକୁରାଣୀ ପଣା ସଂକ୍ରାନ୍ତି ଯାତ୍ରାକୁ ମା ଚର୍ଚ୍ଚିକା ଠାକୁରାଣୀଙ୍କ କୃପା ଭିକ୍ଷା କରିବା ପାଇଁ ଏହି ପଞ୍ଚାୟତଟି ପାହାଡ଼ ପର୍ବତ ଘେରା ମଧ୍ୟରେ ରହିଥିବା ଏକ ଆଦିବାସୀ ବହୁଳ ପଞ୍ଚାୟତ। ନିଖୁଣ ଆଦିବାସୀ ପରମ୍ପରାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୁସିର ବିଷୟ, ଏହି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମରେ ଲୋକମାନେ ମିଳିମିଶି ଏହି ଯାତ୍ରାକୁ ଆୟୋଜନ କରିଥାନ୍ତି। ଏହି ଅଞ୍ଚଳରେ ପାଖରେ କୌଣସି ସହର ବଜାର ନଥିବାରୁ ପ୍ରାୟ 40-50 ଗ୍ରାମର ଲୋକମାନେ ଏହି ଯାତ୍ରାକୁ ବର୍ଷକ ପାଇଁ ଜିନିଷପତ୍ର କିଣାକିଣି ପାଇଁ ନିର୍ଭର କରିଥାନ୍ତି। ଆଜକୁ ପ୍ରାୟ 40 ବର୍ଷ ହେବ ଏହି ଯାତ୍ରା ପରମ୍ପରା ଚାଲିଆସିଛି। ଯାତ୍ରାର ବିଶେଷ ଆକର୍ଷଣ ହେଉଛି ପାରମ୍ପରିକ ନାଚଗୀତ। ଓଡ଼ିଶା ଓ ଓଡ଼ିଶା ବାହାରୁ ବେପାରୀ, ସୁସଜ୍ଜିତ ଲାଇଟ୍ ଯାତ୍ରା ପାର୍ଟିର ଯାତ୍ରା ଆକର୍ଷଣମୟ କରିଥିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।